विश्वे अमृतस्य पुत्राः आर्यधामानि दिव्यानि तस्तु वेदाहमेतं पुरुषमहान्तम् आदित्यवर्णं तमसा परस्तात् त्वमेव विदित्वा अतिमृत्युमेति नान्यः पन्था विद्यते अयनाय, नान्यः पन्था विद्यते अयनाय, नान्यः पन्था विद्यते अयनाय। शृण्वन्तु विश्वे अमृतस्य पुत्राः यश्चायस्मिन् आकाश तेजोमया अमृतमय अमृतमय पुरुषाः सर्वाणि भूत्वमेव विदित्वा अतिमृत्युमेति नान्यः पन्था विद्यते अयनाय। शृण्वन्तु विश्वे अमृतस्य पुत्राः। ॐ।
ବର୍ତ୍ତମାନ ଆମ ପ୍ରିୟ କୁଳପତିଙ୍କୁ
ସେଇଟା ନୁହଁ, କଲର ମିଶିଯିବ। ଏପଟ ଦିଅନ୍ତୁ।
ଆଜିର ଏଠାରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଭଦ୍ରମଣ୍ଡଳୀ ଆଉ ପିଲାମାନଙ୍କୁ ମୁଁ ଏତିକି କହିବି, ଆମର ଏ ଯେଉଁ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା ହେଇଛି, ଓଡ଼ିଆ ଭାଷା ଆଉ ସଂସ୍କୃତିର ଯେଉଁ କନଫରେନ୍ସ ଆମର ହେବା ପାଇଁ ଯାଉଛି, ଆସନ୍ତା ଫେବୃଆରୀ 3, 4, 5 ଏଇ ଦିନ ହେବ। ଆଉ ଆମ ତା ପୂର୍ବରୁ ଆମର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କମ୍ପିଟିସନ୍ସ ରହିଛି, ଆଜି ତାର ଇନାଗୁରେସନ୍ ହେଉଛି। ମୁଁ ପ୍ରଥମେ ସଂଘମିତ୍ରା ଆଉ ଓଡ଼ିଆ ଡିପାର୍ଟମେଣ୍ଟର ଟିମ୍ ଆଉ ତାଙ୍କର ଅନ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି। ସେମାନେ ଏଇଟା ଗୋଟେ ଅର୍ଗାନାଇଜ କରିଛନ୍ତି। ବହୁତ କମ୍ ପିଲା ଆଜି ବର୍ତ୍ତମାନ ଏଇଠି ଅଛନ୍ତି, କିନ୍ତୁ ମ୍ୟାଡ଼ାମ୍ ଆମର ତିନି ଚାରିଟା ପ୍ରୋଗ୍ରାମ ସାଇମଲଟେନିୟସଲି ଚାଲିଥିବାରୁ କମ୍ ଅଛନ୍ତି, କିନ୍ତୁ ଅନ୍ୟ ପିଲାମାନେ ମଧ୍ୟ ଜଏନ୍ କରିବେ। ଏଇଠି ମୁଁ କହି ରଖେ, ନିଜ ମାତୃଭାଷା ହେଉଛି ନିଜର ପରିଚୟ। ଆମେ ଆଜି କାହିଁକି ଏଇ ନିଜର ମାତୃଭାଷାର ପ୍ରମୋସନ ପାଇଁ, ଉନ୍ନତି ପାଇଁ ଆମକୁ ଏଇଭଳି କିଛି ଗୋଟେ କରିବା ପାଇଁ ପଡ଼ୁଛି? କାରଣ ବାହାରେ ଯେତେବେଳେ ମୁଁ ଯାଏ, ଅନ୍ୟ ଭାଷାର ଯେଉଁ ଲୋକମାନେ ଯେତେବେଳେ ଦେଖା ସାକ୍ଷାତ ହୁଅନ୍ତି, ବହୁତ ଖୁସିରେ ନିଜ ଭାଷାରେ କଥାବାର୍ତ୍ତା କରନ୍ତି। କିନ୍ତୁ ମୁଁ ବହୁତ ଓଡ଼ିଆରେ, ବିଭିନ୍ନ ଓଡ଼ିଶାରେ, ଭୁବନେଶ୍ୱରରେ ବି ମୁଁ ଦେଖୁଛି, ଛୋଟ ଛୋଟ ପିଲାମାନେ କି ତମ ଭଳି ଝିଅମାନେ ବର୍ତ୍ତମାନ ସେମାନେ ହିନ୍ଦୀ ଆଉ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ଭଲ, ଓଡ଼ିଆରେ ନିଜକୁ ଓଡ଼ିଆ ବୋଲି ପରିଚୟ ଦେବାରେ ଟିକେ ସଙ୍କୋଚ ବୋଧ କରୁଛନ୍ତି। କ'ଣ ପାଇଁ? ଯେତେ ପର୍ଯ୍ୟନ୍ତ ଆମେ ନିଜ ମାତୃଭାଷାକୁ ଆମେ ସୁଦୃଢ଼ ନ କରିଛୁ, ଗର୍ବାନ୍ୱିତ ମନେ ନ କରିଛୁ, ନିଜକୁ ଓଡ଼ିଆ ବୋଲି ଯଦି ଗର୍ବ ବୋଲି ନ ଭାବିପାରିବୁ, ନିଜର ପରିଚୟ, ଅସ୍ତିତ୍ୱ ଆମେ ଏଠି ବର୍ତ୍ତମାନ ଆମେ ସାଉଁଟିବାକୁ ଚେଷ୍ଟା କରୁଛୁ। ବାହାରେ ବହୁତ ଜାଗାରେ ଦେଖିଛି, ଓଡ଼ିଆରେ କଥାବାର୍ତ୍ତା କରିବା ପାଇଁ ସେମାନେ ଭଲ ପାଆନ୍ତିନି।
ବନ୍ଧୁ କଲ୍ୟାଣୀ ମ୍ୟାଡ଼ାମ, ଅତସୀ ମ୍ୟାଡ଼ାମ, ଏମାନଙ୍କର ସହଯୋଗ ମୋ ସହିତ ଅଛି ଏବଂ ମୋର ପ୍ରିୟ ଛାତ୍ରୀଗଣ ଏବଂ ସମ୍ମୁଖରେ ଗଣମାଧ୍ୟମର ବନ୍ଧୁଗଣ, ଆମ ବିଭାଗର ଭିଜିଟିଂ ପ୍ରଫେସର ଡକ୍ଟର ଚୌଧୁରୀ ପ୍ରଦୀପ୍ତ କୁମାର ଦାସ ମହୋଦୟ ଏବଂ ମୋର ବିଭାଗର ସମସ୍ତ ଅଧ୍ୟାପିକା, ଛାତ୍ରୀଗଣ, ଆଜି ନୂଆ ଓର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ପ୍ରକାର ଗୋଟେ ସୁନ୍ଦର ଆୟୋଜନ ହେଉଛି, ସାଂସ୍କୃତିକ ଏବଂ ସାରସ୍ୱତ କାର୍ଯ୍ୟକ୍ରମ, ଯାହା ଆମ ଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଅତ୍ୟନ୍ତ ଜରୁରୀ। ବୌଦ୍ଧିକ ବିକାଶ ସହିତ ଆତ୍ମିକ ମାନସିକ ବିକାଶର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ବୋଲି ମନେକରି ନୂଆ ଓର ଏଇ ଯେଉଁ କାର୍ଯ୍ୟକ୍ରମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର, ସ୍ୱାଭିମାନର, ଗୌରବର ପରିଚାୟକ। ସେଥିପାଇଁ ମୁଁ ଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି। ଆମେ ଓଡ଼ିଆ, ଆମେ ବହୁତ ଉଚ୍ଚକୋଟୀର ମାନସିକତା ରଖୁଥିବା ମଣିଷ। ଆମର ଗୌରବର କଥା ଯେ ୟା ପୂର୍ବରୁ ଆମେ ଶ୍ରୀ ଜଗନ୍ନାଥ, ଆମ ବିଶ୍ୱବନ୍ଦ୍ୟ ଈଶ୍ୱର, ଆମର ପ୍ରଣମ୍ୟ ବଡ଼ ଠାକୁର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ପରିକ୍ରମା ବା ଭଜନ ପ୍ରତିଯୋଗିତା ଆମର ସରିସାରିଛି। ସେଥିରେ ଆମର ନିର୍ଣ୍ଣାୟକ ମଣ୍ଡଳୀ ଭାବରେ ଦୁଇ ପ୍ରଥିତଯଶା ସାରସ୍ୱତ ସାଧିକା ଆମ ସହିତ ଥିଲେ। ପ୍ରଫେସର ଅପରାଜିତା ଚୌଧୁରୀ ମହୋଦୟା, ଆମର ପ୍ରିୟ କୁଳପତି ଚଣ୍ଡୀଚରଣ ରଥ ଆମକୁ ସହଯୋଗ କରିଛନ୍ତି। ତାଙ୍କର ନିର୍ଦ୍ଦେଶନାରେ ଏସବୁ ଚାଲିଛି। ମୁଁ ତାଙ୍କ ପାଖରେ ମୋର ଗଭୀର ଆନ୍ତରିକ କୃତଜ୍ଞତା ଜଣାଉଛି ଯେ ସବୁବେଳେ ସେ ମୋ ଉପରେ ଭରସା ରଖିଛନ୍ତି ଏବଂ ମୋତେ ସବୁବେଳେ ସୁଚିନ୍ତିତ ପରାମର୍ଶ ଠିକ୍ ସମୟରେ ଦେଇଛନ୍ତି। ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଜି ବିଶେଷ କିଛି କାର୍ଯ୍ୟକ୍ରମ ଆମର ପରେ କରିବା। ଆଜି ଇନାଗୁରାଲ ପ୍ରୋଗ୍ରାମ, ତେଣୁ ମୁଁ ଅନୁରୋଧ କରୁଛି ଆମ
ମଞ୍ଚାସୀନ ଅତିଥିବୃନ୍ଦ, ମୋର କଲିଗ୍ସ ଆଣ୍ଡ my students, ଆଉ ସଂଘମିତ୍ରା ମ୍ୟାଡ଼ାମ କହିଲେ ଗୋଟେ ଲାଇନରେ ସାରିବା ପାଇଁ, କେବଳ ଗୋଟେ ଲାଇନରେ କହିବି ଯେ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ ଯେ ଆମର ଛାତ୍ରଛାତ୍ରୀମାନଙ୍କର ଯାହା ଅନ୍ତର୍ନିହିତ ଶକ୍ତି ଅଛି, ତାକୁ ନେଇକି ସେମାନେ କେମିତି କ୍ୟାରିୟର କରିପାରିବେ। ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ପ୍ରୟାସ। ଆଉ ତାର ପ୍ରୟାସର ଶୀର୍ଷକ ହେଉଛି ନୂଆ ଓ ବା ଆମେ କହିବା ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା। କାହିଁକି ନା ବର୍ତ୍ତମାନ ସରକାର ବୁଝି ସାରିଲେଣି ଯେ ଭବିଷ୍ୟତ ହେଉଛନ୍ତି ଯୁବପିଢ଼ି। ଧନ୍ୟବାଦ। କଲ୍ୟାଣୀ ମ୍ୟାଡ଼ାମ, ଆସନ୍ତୁ।
ସମ୍ମିଳନୀର ଆମର ଯେଉଁ ୟୁନିଭର୍ସିଟି ଲେଭେଲର ଆଜି ଗୋଟେ ଇନାଗୁରାଲ ଫଙ୍କସନ୍ କରିଥିଲୁ, ଯେଉଁଥିରେ କି ଡକ୍ଟର ଅର୍ଚ୍ଚନା ନାୟକ ଆଉ ସଂଘମିତ୍ରା ମିଶ୍ରଙ୍କୁ ଡାକିକି ଆମର ପିଲାମାନଙ୍କ ଭିତରେ କ'ଣ କ'ଣ ଆମେ ଏ ବିଷୟରେ କମ୍ପିଟିସନ୍ସ କରିବୁ ଆଉ କ'ଣ କ'ଣ ଆକ୍ଟିଭିଟିଜ୍ ରମାଦେବୀମହିଳା ବିଶ୍ୱବିଦ୍ୟାଳୟ ତରଫରୁ ହେବ, ସେଥିପାଇଁ ଗୋଟେ ଇନାଗୁରାଲ ଫଙ୍କସନ୍ ଆମେ କଲୁ।
ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ସଂଘମିତ୍ରା ଭଞ୍ଜ। ଆଜି ନୂଆ ଓ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ଏଇ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନୀ ଦିବସ ଆଜି ଆୟୋଜିତ ହେଇଛି। ଏଥିରେ ଜଗନ୍ନାଥଙ୍କୁ ଆଧାର କରିକି ପ୍ରଥମ ଆମର ଯେଉଁ ପ୍ରତିଯୋଗିତା ଥିଲା, ସେଇଟା ଥିଲା ସଙ୍ଗୀତ ପ୍ରତିଯୋଗିତା, ଯେଉଁଥିରେ ପିଲାମାନେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରିକି ତାଙ୍କର ସଙ୍ଗୀତ ପରିବେଷଣ କଲେ ଏବଂ ଆମର ନିର୍ଣ୍ଣାୟକ ମଣ୍ଡଳୀ ଭାବରେ ଓଡ଼ିଶାର ପ୍ରଥିତଯଶା ସୁସାହିତ୍ୟିକା ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର ଆମ ସହିତ ଉପସ୍ଥିତ ଥିଲେ ଏବଂ ଡକ୍ଟର ଅର୍ଚ୍ଚନା ନାୟକ, ଯିଏକି ଜଣେ ବିଶିଷ୍ଟ ସାହିତ୍ୟିକା ଏବଂ ବୌଦ୍ଧ ଧର୍ମ ଦର୍ଶନର ପ୍ରଚାରିକା, ସେ ଥିଲେ। ଏବଂ ଆମ ପାଇଁ ଆଜି ଗୋଟେ ବଡ଼ ସୁଯୋଗ ଯେ ଆମେ ଦୁଇ ଜଣ ବିଶିଷ୍ଟ ସୁସାହିତ୍ୟିକା ଏବଂ ସଂସ୍କୃତିକୁ ବୁଝୁଥିବା, ସଙ୍ଗୀତକୁ ବୁଝୁଥିବା ଦୁଇ ଜଣ ବିଦ୍ୱାନଙ୍କୁ, ବିଦୁଷୀଙ୍କୁ ଆମ ପାଖରେ ଆମେ ପାଇଥିଲୁ। ଆମ ପିଲାମାନେ ତାଙ୍କ ପାଖରେ ଅତି ସୁମଧୁର କଣ୍ଠରେ ଚମତ୍କାର ଶୈଳୀରେ ପରିବେଷଣ କରିଛନ୍ତି ସଙ୍ଗୀତ ଏବଂ ସେ ସେମାନଙ୍କ ଭିତରୁ ପ୍ରତିଯୋଗୀମାନଙ୍କୁ ନିର୍ଣ୍ଣୟ କରିଛନ୍ତି। ଆମ ବିଶ୍ୱବିଦ୍ୟାଳୟ ଏଇ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟର ଯେଉଁ ଆୟୋଜନ କଲା, ଓଡ଼ିଆ ବିଶ୍ୱ ସମ୍ମିଳନୀର ଯେଉଁ ପର୍ଯ୍ୟାୟଟି ନିଶ୍ଚିତ ଭାବରେ ଅତି ଗୌରବ ଅର୍ଜନ କରିବାର ପରିବେଶଟି ହେଇଛି ଏବଂ ସ୍ମରଣୀୟ। ଆମେ ଏଥିପାଇଁ ଓଡ଼ିଶା ସରକାରଙ୍କ ପାଖରେ ଆମର କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯେଉଁ ପରିବେଶଟି ସୃଷ୍ଟି କରିଛନ୍ତି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏବଂ ସେମାନଙ୍କର ବୌଦ୍ଧିକ ବିକାଶ ସହିତ ତାଙ୍କ ପ୍ରତିଭାର ଆହୁରି ସୁନ୍ଦର ସ୍ଫୁରଣ ହେବା ପାଇଁ, ତାଙ୍କ ପାଖରେ ଆମେ ସମସ୍ତେ ଆମ ବିଶ୍ୱବିଦ୍ୟାଳୟ ତରଫରୁ କୃତଜ୍ଞତା ଜଣାଉଛୁ। ବହୁତ ଧନ୍ୟବାଦ।
ଆଜି ଆପଣଙ୍କର ଯେଉଁ ପ୍ରୋଗ୍ରାମଟା ହେଲା, ଆକ୍ଚୁଆଲି ଫେବୃଆରୀରେ ଯେଉଁ ସମ୍ମିଳନୀଟା ହେବ, ସେ ଆପଣଙ୍କର ସେ ବିଷୟରେ ଟିକେ
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ପାଳନ କରିବା ଉଦ୍ଦେଶ୍ୟରେ ତା ପୂର୍ବରୁ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେବା ଉଚିତ, ତାକୁ ଏଇଟା ତାର ପ୍ରାରମ୍ଭିକ ପର୍ଯ୍ୟାୟ। କାହିଁକି ଜରୁରୀ ଯେ ପିଲାମାନେ ଜାଣିବେ ଯେ ଓଡ଼ିଆ ଭାଷାର ଗୌରବ, ଐତିହ୍ୟ, ପରମ୍ପରା ଏବଂ ତାର ଅସ୍ମିତା, ତାର ସ୍ୱାଭିମାନ କେତେ ଯେ ମର୍ଯ୍ୟାଦା ସମ୍ପନ୍ନ ଓଡ଼ିଆ ଭାଷା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆୟୋଜନଟା ଓଡ଼ିଆ ଭାଷା, ଜାତି ଏବଂ ସଭ୍ୟତା ସଂସ୍କୃତିକୁ ରକ୍ଷା କରିବା କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ, ଅଭିନନ୍ଦନୀୟ ପଦକ୍ଷେପ ବୋଲି ଆମେ ଭାବୁଛୁ। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଯେଉଁ 2ରେ ହେବ ଆଉ 3, 4, 5ରେ ଯେଉଁ ହେବ ଆମର ମୁଖ୍ୟ ଭାବରେ ବିଶ୍ୱ ସମ୍ମିଳନୀ, ସେଥିରେ ତା ପୂର୍ବରୁ ଏମାନଙ୍କୁ ପ୍ରତିଯୋଗିତାରେ ଯେଉଁମାନେ ସବୁ ପୁରସ୍କୃତ ହେଇଥିବେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ପୁରସ୍କାର ଦିଆଯିବ, ଯାହାଦ୍ୱାରା କି ପିଲାମାନେ ଆହୁରି ଆନନ୍ଦର ସହିତ ତାଙ୍କର କଳାତ୍ମକତା, ତାଙ୍କର ପ୍ରତିଭା ଆହୁରି ବିକାଶ କରାଇ ପାରିବେ।
ଏଇ ଯେ କମ୍ପିଟିସନ୍ ପାର୍ଟିସିପେଟ୍ କରିବା ପାଇଁ କେବଳ ରମାଦେବୀ ନା ବାହା ଅଧିକାଂଶ କଲେଜ ପାର୍ଟିସିପେଟ୍ କରିପାରିବେ?
ଓଡ଼ିଶାର ପ୍ରତ୍ୟେକଟି କଲେଜ ପାଇଁକା ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଅଛି ଏବଂ ଏଇଟା ସବୁ ବର୍ଗର ପିଲାମାନଙ୍କ ପାଇଁ।
ନାଇଁ, ଏଇ ଯେଉଁ ଆପଣ କମ୍ପିଟିସନଟା କମ୍ପିଟିସନ୍ ପାର୍ଟିସିପେଟ୍ ପାଇଁ।
ଦେଖନ୍ତୁ, ଏଇଟା ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ, କେବଳ ଆମ ବିଶ୍ୱବିଦ୍ୟାଳୟ ପାଇଁ ପିଲାମାନଙ୍କ ପାଇଁ ଥିଲା। ତାପରେ ଇଣ୍ଟର କଲେଜ କମ୍ପିଟିସନ୍ ଗୁଡ଼ାକ ଅଛି। ଏଠି ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଅନ୍ୟ ଓଡ଼ିଶାର ଅନ୍ୟ ପିଲାମାନଙ୍କ ସହିତ କମ୍ପିଟ୍ କରିବେ ଏବଂ ତା ଦ୍ୱାରା କ'ଣ ହେବ, ଏଇଟା ଗୋଟେ ପ୍ରଚାର ଆଉ ପ୍ରସାର ହେବ ଆମ ଓଡ଼ିଆ ଭାଷାର। ଏଇଟା ହେଉଛି ଆମମାନଙ୍କର ଲକ୍ଷ୍ୟ ଆଉ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ।
ଧନ୍ୟବାଦ।
ମୁଁ ରମାଦେବୀମହିଳା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବିଭାଗ ମୁଖିଆ ଡକ୍ଟର ସଂଘମିତ୍ରା ଭଞ୍ଜ। ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ବିଶେଷ ଭାବରେ ଉଚ୍ଚଶିକ୍ଷା ବିଭାଗ ତାଙ୍କର ଆନୁକୂଲ୍ୟରେ ଆୟୋଜିତ ଆମର ଏଇ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଦେଶ୍ୟରେ ଆମେ ଆଜି ଆୟୋଜନ କରିଥିଲୁ ସଙ୍ଗୀତ ପ୍ରତିଯୋଗିତା, ଯାହାକି ଶ୍ରୀ ଜଗନ୍ନାଥଙ୍କୁ ଆଧାର କରିକି ହୋଇଥିଲା। ବିଶେଷ ଭାବରେ ନୂଆ ଓ ନବୀନ ଓଡ଼ିଶା ଆକୁ ହିଁ ମୁଖ୍ୟ ଭାବରେ ଆମେ ଗ୍ରହଣ କରୁଛୁ ଏବଂ ତାଙ୍କରି ଦିଗ୍ଦର୍ଶନ, ଉଚ୍ଚଶିକ୍ଷା ବିଭାଗଙ୍କର ସମ୍ପୂର୍ଣ୍ଣ ରୂପେ ଆମ ବିଶ୍ୱବିଦ୍ୟାଳୟ ପ୍ରତି ଯେଉଁ ସହଯୋଗ ଅଛି, ତାଙ୍କର ଯେଉଁ ଆଶୀର୍ବାଦ ଅଛି, ସେଥିପାଇଁ ଆମେ ଆମର କୃତଜ୍ଞତା ଜଣାଉଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ଜଣେ ସମର୍ଥ ରାଜନେତା। ଦୀର୍ଘ 24 ବର୍ଷ, 25 ବର୍ଷର ତାଙ୍କର ଏଇ ଯେଉଁ ସାମର୍ଥ୍ୟ ସେ ପ୍ରଦର୍ଶନ କରିଛନ୍ତି ରାଜନୈତିକ କ୍ଷେତ୍ରରେ, ପ୍ରେକ୍ଷାପଟରେ ନିଶ୍ଚିତ ଭାବରେ ପ୍ରଶଂସନୀୟ, ଅଭିନନ୍ଦନୀୟ। ତାଙ୍କର ମୁଖ୍ୟ ମୂଲ୍ୟବୋଧ ଗୁଡ଼ିକୁ, ତାଙ୍କର ଆଦର୍ଶ ଗୁଡ଼ିକୁ ଆମେ ଏଠି ମନେ ପକାଇ ପାରିବା, କାରଣ ଯିଏ ଜାତି ପାଇଁ ଚିନ୍ତା କରେ, ସେ ହିଁ ପ୍ରକୃତରେ ମୁଖ୍ୟ ହୋଇପାରନ୍ତି ଗୋଟେ ଜାତିର, ଗୋଟେ ସଭ୍ୟତାର। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆୟୋଜନ କରିଛନ୍ତି, ସେଇଟା ଓଡ଼ିଆ ଭାଷାର ଗୌରବ, ଐତିହ୍ୟ, ପରମ୍ପରା, ମୂଲ୍ୟବୋଧ, ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାକୁ ଆହୁରି ବଳବତ୍ତର କରିବ, ପରିପୁଷ୍ଟ କରିବ। ଓଡ଼ିଆ ମାଟି ପାଇଁକା ଏଇଟା ଗୌରବର ବିଷୟ। ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀ, ଓଡ଼ିଶାର କୋଟି କୋଟି ଜନତାଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଆମେ ଆମର କୃତଜ୍ଞତା ନିଶ୍ଚିତ ଭାବରେ ତାଙ୍କ ପାଖରେ ଜଣେଇବୁ। ତା ସହିତ ଆମ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବା ସହିତ ସେମାନଙ୍କର ମାନସିକ ସ୍ତରରେ ସେ ଯେଉଁ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଅଛି, ତାର ପରିସ୍ଫୁଟନ ପାଇଁକା ଏଇଟା ଗୋଟେ ବଡ଼ ପରିସର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗେଇଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ପଦକ୍ଷେପ ବୋଲି ମୁଁ ଭାବୁଛି, ଯାହା ନିହାତି ପକ୍ଷେ ଏଇଟା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ। ନିଶ୍ଚିତ ଭାବରେ 2024 ମସିହା ରାଜନୈତିକ କ୍ଷେତ୍ର ପାଇଁ, ପରିବେଶ ପାଇଁକା ଗୋଟେ ନିହାତି ଅଭିନନ୍ଦନୀୟ ପରିବେଶ ଏବଂ ତା ସହିତ ଆମର ସାରସ୍ୱତ ବିକାଶ, ସାଂସ୍କୃତିକ ବିକାଶ ପାଇଁ ମଧ୍ୟ ଅଭିନନ୍ଦନୀୟ ଏବଂ ସ୍ମରଣୀୟ ବର୍ଷ।
ଏଇ ଆପଣଙ୍କର ଏଇ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମଟା ଆପଣଙ୍କର ଆଗରୁ ତ କିଛି ନଥିଲା, ଏବେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଆଗକୁ କଣ୍ଟିନ୍ୟୁଅସଲି କରିବାର ଆପଣଙ୍କର ଇଚ୍ଛା ଅଛି?
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଏଠି ପଡ଼ିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗବେଷଣା କ୍ଷେତ୍ରରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନୂଆ ଚିନ୍ତା ଚେତନାର ଗୋଟେ ପ୍ରତିଷ୍ଠା ଏଠି ହେଇଛି ଏବଂ ଅଧ୍ୟାୟ ସୃଷ୍ଟିକାରୀ ହେଇଛି। ଆଉ ଏବଂ ଆମେ ଆଶା କରୁଛୁ ଆମ ଛାତ୍ରୀଗଣ ଆହୁରି ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, କାହିଁକିନା ଗାନ୍ଧିଜୀଙ୍କ କଥା ଆମେ ଏଠି ସ୍ମରଣ କରିପାରିବା ଯେ "Education is nothing but the development of inner potentialities." ତେଣୁ ତାଙ୍କ ଭିତରେ ଯେଉଁ ଅଛି ପ୍ରତିଭା, ତାର ବିକାଶଟା ହେଉଛି ଏବଂ ଶିକ୍ଷା ନିଶ୍ଚିତ ଭାବରେ ଆହୁରି ସମୃଦ୍ଧ ହେବ ବୋଲି ମୁଁ ବିଶ୍ୱାସ କରୁଛି। କାହିଁକିନା ଯେତେବେଳେ ପିଲାମାନେ ଖୁସି ହେବେ, ଆନନ୍ଦିତ ହେବେ, ତାଙ୍କର କଳାତ୍ମକତା ବଢ଼ିବ, ତାଙ୍କର ରୁଚିଶୀଳତା ବଢ଼ିବ। ଏଠି ଦେଖନ୍ତୁ, ପ୍ରବନ୍ଧ ପ୍ରତିଯୋଗିତା ହେବାର ଅଛି, ଆହୁରି ସେମାନଙ୍କର କଳାତ୍ମକ ଲିଖନ ଉପରେ ଗୁରୁତ୍ୱ ଦିଆହେଉଛି। ଓଡ଼ିଆକୁ ନେଇକି, ଓଡ଼ିଆ ଭାଷାକୁ ନେଇକି ଏସେ କମ୍ପିଟିସନ୍ ଅଛି, ବକ୍ତୃତା ପ୍ରତିଯୋଗିତା ଅଛି, ସଙ୍ଗୀତ ହେଲା। ଏହାଦ୍ୱାରା ସେମାନେ ଜାଣୁଛନ୍ତି ଯେ ଆମେ ସାଧାରଣ ପାଠ କ୍ଷେତ୍ରରେ କେବଳ ସୀମିତ ରହିବୁନି, ଆମ ଭିତରେ କିଛି ନା କିଛି ଗୁଣବତ୍ତା ଅଛି। ସମସ୍ତେ ତ ପାଠକୁ ନେଇକି ଆଗକୁ ବଢ଼ି ପାରନ୍ତିନି। ନିଶ୍ଚିତ ଭାବରେ ଗୋଟେ ପରିବେଶ ଅଛି ଯେଉଁଥିପାଇଁ ଆମେ କଳାତ୍ମକତାର ରୁଚି ରଖୁଛେ, ଆମେ ସଙ୍ଗୀତ ପ୍ରତି ରୁଚି ରଖୁଛେ। କେତେ ସଙ୍ଗୀତଜ୍ଞ, କେତେ ସଙ୍ଗୀତ କଳାକାର, ସେମାନେ ଆମକୁ କେତେ ଖୁସି ଦେଉଛନ୍ତି, ଆନନ୍ଦ ଦେଉଛନ୍ତି। ତେଣୁ ଶିକ୍ଷା କେବଳ ଗୋଟେ ସୀମିତ ପରିସର ଖୋଜିନି, ଗୋଟେ ପରିବ୍ୟାପ୍ତ ବଳୟର କଥା କହେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରୟାସ ରଖିଛନ୍ତି। ଶିକ୍ଷା, ଖାଦ୍ୟ, ସ୍ୱାସ୍ଥ୍ୟ, ରିସର୍ଚ୍ଚ, ସବୁ କ୍ଷେତ୍ରରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଅଭୁଲନୀୟ। ଆମର କୃତଜ୍ଞତା ତାଙ୍କ ପାଖରେ। ବହୁତ ଧନ୍ୟବାଦ।
ମୁଁ ହେଉଛି ଡକ୍ଟର ଅର୍ଚ୍ଚନା ନାୟକ। ଦୀର୍ଘକାଳ ଧରି ଓଡ଼ିଆ ଭାଷା ସାହିତ୍ୟରେ ଅଧ୍ୟାପନା କରି ଅବସର ଗ୍ରହଣ କରିଛି ଏବଂ କିଛି ଲେଖାଲେଖି କରେ। ସାହିତ୍ୟିକା ଭାବରେ ମଧ୍ୟ ସାଧାରଣ ପରିଚୟଟି ଅଛି।
ଆଜି ଯେ ଆମର ରମାଦେବୀ ୟୁନିଭର୍ସିଟିରେ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ହେଲା, ଆମର ସଙ୍ଗୀତ ପ୍ରୋଗ୍ରାମ, ଆପଣ ସେ ବିଷୟରେ କ'ଣ ମତ ରଖିବେ?
ଆଜି ତ ସେମାନଙ୍କ ନିମନ୍ତ୍ରଣ କ୍ରମେ ମୁଁ ଏଠି ଆସି ଯୋଗଦେଲି ଯେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆରମ୍ଭ ଦିବସ। ବହୁତ ଭଲ ଲାଗିଲା ଯେ ପିଲାମାନଙ୍କ ଭିତରେ ସେମାନେ ଯେଉଁ ପ୍ରକାର ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ହେରିକା କରିଥିଲେ, ଖୁବ୍ ସୁମଧୁର କଣ୍ଠରେ ପିଲାମାନେ ଗାଇଲେ। ମୁଁ ଜାଣିଛି ରମାଦେବୀର ପିଲାମାନେ ଏ ଦିଗରୁ ବହୁତ ପ୍ରତିଭାବାନ ଆଉ ବହୁତ ଭଲ ଲାଗିଲା ଏ ପରିବେଶ। ଓଡ଼ିଆ ଭାଷା ଏବଂ ସାହିତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଏଇକ୍ଷଣି ଅବକାଶ ବିଶେଷ ନାହିଁ। ଆରମ୍ଭ ତ ଆରମ୍ଭ ହେଲା, ଶୁଭାରମ୍ଭ। ଏ ଶୁଭାରମ୍ଭରେ ଆମକୁ ଯେଉଁ ସଂଘମିତ୍ରା ଭଞ୍ଜ, ତାଙ୍କର ଅଧ୍ୟାପିକା ଆମ ଓଡ଼ିଆ ବିଭାଗର, ସେ ଆମକୁ ନିମନ୍ତ୍ରଣ କରିଥିଲେ। ତେଣୁ ଆରମ୍ଭ ଶ୍ରୀ ଜଗନ୍ନାଥଙ୍କର ସଙ୍ଗୀତ ଗାନରେ ଆମେ ଆରମ୍ଭ କରିଛୁ। ଏବଂ ମୁଁ ତ ବି ବିଶ୍ୱାସ କରେ ଯେ ଓଡ଼ିଆ ଜାତିର ପୃଷ୍ଠପଟରେ ଆମର ସାଂସ୍କୃତିକ ଜୀବନ, ଆମ ସଭ୍ୟତା, ଆମ ଧର୍ମ ଏବଂ ଆଧ୍ୟାତ୍ମିକତା, କଳା ସବୁର ପୃଷ୍ଠପଟରେ ରହିଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କରି ନାମରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ଏ ନିଶ୍ଚିତ ଭାବରେ ଶୁଭ ହେବ, ମଙ୍ଗଳମୟ ହେବ ଏବଂ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଯାହା କିଛି କରିବାର ସୁଯୋଗ ଆମକୁ ମିଳିବ, ଆମେ ନିଶ୍ଚୟ ତାହା କରିବୁ। ତେଣୁ ସରକାରୀ ସ୍ତରରେ ମଧ୍ୟ ଏ ପ୍ରକାର ଏକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବିଶ୍ୱବିଦ୍ୟାଳୟ ସ୍ତରରେ ଆଉ କଲେଜମାନଙ୍କ ସ୍ତରରେ ମଧ୍ୟ ଏହା ପାଳିତ ହେବ। ତେଣୁ ଆଶା କରାଯାଏ ଯେ ଆମର ଏଇ ଯେଉଁ ନୂତନ ପିଢ଼ି, ଏଇ ଯେଉଁ ପିଲାମାନେ, ସେମାନେ ପ୍ରଥମ କରି ଏ ବିଷୟରେ ସଚେତନ ହେବେ ଯେ ଓଡ଼ିଆ ଭାଷାର ମହତ୍ତ୍ୱ କ'ଣ, ତା'ର ସାଂସ୍କୃତିକ ପରମ୍ପରା କ'ଣ ଏବଂ ଏହାର ଶାସ୍ତ୍ରୀୟ ମାନ୍ୟତା କାହିଁକି ପାଇଛି ଏ ଭାଷା। ଆମର ନବୀନ ଭାରତୀୟ ଆର୍ଯ୍ୟ ଭାଷା ମଧ୍ୟରେ ଓଡ଼ିଆ ଭାଷା ହେଉଛି ପ୍ରଥମ ଯିଏକି ଶାସ୍ତ୍ରୀୟ ମାନ୍ୟତା ପାଇଛି। ତା ପୂର୍ବରୁ ଆମର ଦାକ୍ଷିଣାତ୍ୟର ଚାରୋଟି ଭାଷା ପାଇଥିଲେ। ସଂସ୍କୃତ ଭାଷା ତ ମାନ୍ୟତା ପାଇଛି, କିନ୍ତୁ ଓଡ଼ିଆ ଭାଷା ଏଇ ଯେଉଁ ମାନ୍ୟତା ପାଇଛି, ସେ ସମ୍ପର୍କରେ ଯଦି କେହି ପ୍ରଶ୍ନ ପଚାରେ ଯେ କାହିଁକି, ତାହେଲେ ମୁଁ ସେଇ ପ୍ରାଚୀନ ସାହିତ୍ୟ ଆଡ଼କୁ ନ ଯାଇକି ବି କହିବି, ଯଦି ଆମେ ମଧୁସୂଦନ ରାଓଙ୍କୁ ପଢ଼ିବା, ଯଦି ଆମେ ରାଧାନାଥ ରାୟଙ୍କୁ ବି ଦେଖିବା, ବର୍ତ୍ତମାନ ସମୟର ଋଷିପ୍ରାଣେ ଦେବାବତରଣ ହେଉ ବା ହିମାଚଳ ଉଦୟ ଉତ୍ସବ, ଯଦି ଆପଣମାନେ ତାକୁ ପାଠ କରନ୍ତି, ବୁଝିପାରିବେ ଏ ଯେ ଭାଷା କେତେ କ୍ଷମ। ସଂସ୍କୃତ ତତ୍ସମ ଭାଷାର ପ୍ରାଧାନ୍ୟ ଥିବା ଏଇ ଭାଷାରେ ନିଜକୁ ବ୍ୟକ୍ତ କରିବା ପାଇଁ, ଏକ ମାଧୁର୍ଯ୍ୟପୂର୍ଣ୍ଣ ମର୍ଯ୍ୟାଦାପୂର୍ଣ୍ଣ ଭାଷାକୁ ପରିପ୍ରକାଶ କରିବା ପାଇଁ ଓଡ଼ିଆ ଭାଷାର ସାମର୍ଥ୍ୟ ଅନ୍ୟ କୌଣସି ଭାରତୀୟ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ଅଛି ବୋଲି ମୁଁ ଚିନ୍ତା କରିପାରୁନି। ତେଣୁ ଯେକୌଣସି ଉଚ୍ଚକୋଟୀର ରଚନା ଏଇ ଭାଷା କ୍ଷମ ତାକୁ ପ୍ରକାଶ କରିବା ପାଇଁ, ଆର ସାମର୍ଥ୍ୟ ଅଛି ତାକୁ ପ୍ରକାଶ କରିବା ପାଇଁ। ତେଣୁ ଏତିକି ଆମକୁ ଯେଉଁ ଦାନ କରାହେଇଛି ପଞ୍ଚଦଶ ଶତାବ୍ଦୀରୁ ସାରଳାଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଏତେ ଶତାବ୍ଦୀ ଧରି ବହୁ ସାହିତ୍ୟିକ, ବହୁତ ପ୍ରତିଭାବାନ ବିଦ୍ୱାନମାନେ ଏହାକୁ ଚର୍ଚ୍ଚା କରିଛନ୍ତି, ଏହାକୁ ବିକାଶ କରିଛନ୍ତି ଏବଂ ସାଧନା କରି ତାକୁ ଯେଉଁ ସ୍ଥିତିରେ ଆଣି ପହଞ୍ଚେଇଛନ୍ତି, ଆମ ପାଇଁ ପଥ ପରିଷ୍କାର କରିଦେଇଛି। ଆଜି ଯଦି କିଏ ଭାବୁଥାଏ ଯେ ଓଡ଼ିଆ ଭାଷାରେ ସାମାନ୍ୟତମ ଊଣା ନାହିଁ, ଆମେ କୌଣସି ଏକ ଏପରିକି ହୋମରଙ୍କର ଇଲିଆଡ଼ ଓଡ଼ିଶୀକୁ ଅନୁବାଦ କରିବା ବା ସଂସ୍କୃତ ମହାଭାରତକୁ କରିବା ବା ବାଲ୍ମୀକି ରାମାୟଣ କରିବା, ଏ ଭାଷା ସମର୍ଥ, ଆର କ୍ଷମତା ଅଛି ସେସବୁ ଉଚ୍ଚକୋଟୀର କ୍ଲାସିକାଲ ଲିଟରେଚରକୁ ପ୍ରକାଶ କରିବା ପାଇଁ। କିନ୍ତୁ ସେ କ୍ଷମତା ବିଷୟରେ ଆମେ ଆମର ପିଢ଼ିକୁ ବର୍ତ୍ତମାନ ଆମେ ସଚେତନ କରିବାର ସମୟ ଆସିଛି। ତେଣୁ ଏ ପ୍ରକାର ଉଦ୍ୟମ, ସରକାରୀ ସ୍ତରରେ ଏ ପ୍ରକାର ଉଦ୍ୟମ ହେବା ଦ୍ୱାରା ଏହା ଆହୁରି ସହଜ ହେବ ଏବଂ ସେଇ ଅପେକ୍ଷାକୃତ ନିଶ୍ଚିତ ଭାବରେ ସହଜ ହେବ। ଆମେ ଯେଉଁଟା ପହଞ୍ଚି ପାରୁନଥିଲୁ, ବର୍ତ୍ତମାନ ସେ ଜାଗାରେ ଆମେ ପହଞ୍ଚି ପାରିବୁ ଏବଂ ମୁଁ ଆଶା କରୁଛି ଏହାର ଉତ୍ତରୋତ୍ତର ଭାଷା ସାହିତ୍ୟର ତ ଉନ୍ନତି ହେବ ଏବଂ ଆମ ପିଲାମାନେ ମଧ୍ୟ ଆମ ଭାଷାର ମର୍ଯ୍ୟାଦା ସମ୍ପର୍କରେ, ତାର ସମ୍ଭ୍ରାନ୍ତପଣ ସମ୍ପର୍କରେ, ତାର ମାଧୁର୍ଯ୍ୟ ସମ୍ପର୍କରେ ସେମାନେ ସଚେତନ ହେବେ। ତେଣୁ
ଆଜି ବିଶ୍ୱ ଓଡ଼ିଆ ସମ୍ମିଳନୀର ଯେଉଁ ପ୍ରାରମ୍ଭିକ ଯେଉଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଥିରେ ଯୋଗ ଦେଇକରି ମୁଁ ବହୁତ ଆନନ୍ଦିତ। କାହିଁକି କହୁଛି ନା, ମାତୃଭାଷାକୁ ନେଇକରି ଗର୍ବ ଅନୁଭବ କରିବା ଇଏ ଗୋଟେ ସ୍ୱତନ୍ତ୍ର କଥା। ଆମେ ଜାଣିଛୁ ଯେ ମାଆର ଭାଷା ମାତୃଭାଷା, ଆମେ ଜାଣିଛୁ, ଆମେ ଗାଳି ଦେଉ ମାତୃଭାଷାରେ, ଗେହ୍ଲା କରୁ ମାତୃଭାଷାରେ, ଖାଇବାକୁ ମାଗୁ ମାତୃଭାଷାରେ, କିନ୍ତୁ ମାତୃଭାଷାକୁ ନେଇ ଗର୍ବ ଅନୁଭବ କରିବା, ଆମେ ଓଡ଼ିଆ, ଆକୁ ନେଇକରି ଗୋଟେ ଅଲଗା ସ୍ୱତନ୍ତ୍ର ଗୋଟେ ରୁଚି ନିର୍ମାଣ କରିବା, ସତେକି ଯେମିତି ମୋତେ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଆମର ନୂଆ ଓଡ଼ିଶା ଯେଉଁଟା ଆମର ସରକାରଙ୍କ ତରଫରୁ
ନାଇଁ, ନୂଆ ଓଡ଼ିଶାର ଇଏ ଗୋଟେ
ନୂଆ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରୋଗ୍ରାମ ରମାଦେବୀ ୟୁନିଭର୍ସିଟିରେ ସଂଘମିତ୍ରା ଭଞ୍ଜ ମ୍ୟାଡ଼ାମଙ୍କ ଅନୁକ୍ରମେ ଆଲୋଚନା ହେଉଛି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ରମାଦେବୀ ବିଶ୍ୱବିଦ୍ୟାଳୟରେ ଏ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଛି ବିଶ୍ୱ ଓଡ଼ିଆ ସମ୍ମିଳନୀ ଉପଲକ୍ଷେ, ଏଥିରେ ଯୋଗ ଦେବା ଗୋଟେ ଗୌରବର କଥା, ଗୋଟେ ଆନନ୍ଦର କଥା। ସଂଘମିତ୍ରା ମୋର ଛାତ୍ରୀ, ଯୁଗ ଯୁଗ ଧରିକି ମାନେ ଆରମ୍ଭ ଦିନରୁ ମୁଁ ଦେଖିଛି ସେ ସାହିତ୍ୟ ସଂସ୍କୃତି ପ୍ରତି ଅନୁରାଗିଣୀ, ଗଳ୍ପ, କବିତା, ଉପନ୍ୟାସ ସବୁ ଲେଖିବାରେ ସେ ସିଦ୍ଧହସ୍ତା ଆଉ ଜୀବନ ବିପନ୍ନ କରିକିରି ସେ କାମ କରୁଥାଏ ଦିନ ରାତି କରି। ତାଙ୍କର ଗୋଟେ ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିବା ଆଉ ଓଡ଼ିଆକୁ ଗୋଟେ ସ୍ୱତନ୍ତ୍ର ଭାବରେ ଦେଖିବାର ଏଇ ଯେଉଁ ନୂଆକିରି ଆରମ୍ଭ ହେଉଛି ଯେଉଁ ଦିଗ୍ଦର୍ଶନ, ଯେଉଁଟା ଆମ ଓଡ଼ିଶାର ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ସେଥିରେ ଯୋଗ ଦେଇ ମୁଁ ବହୁତ ଖୁସି। ମୁଁ ଆଶା କରୁଛି ଯେ ଏହାର ଭବିଷ୍ୟତ ଭାରି ଉଜ୍ଜଳ ହେବ, କ୍ରମଶଃ ଯୁବକମାନେ ଓଡ଼ିଆକୁ ନେଇ ଗର୍ବ କରିବାକୁ ଶିଖିବେ। ଧନ୍ୟବାଦ।
ଧନ୍ୟବାଦ।
ନାହିଁ କୁଅଁର। ଆଚ୍ଛା,